ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ପରମଧାମ ନିବାସୀ ଏକ ଆତ୍ମା ଅଟେ। ଏହି ପୃଥିବୀ ରଙ୍ଗମଞ୍ଚକୁ ଆସିଛି ଅଭିନୟ କରିବା ପାଇଁ। ମୁଁ କୌଣସି କ୍ୟାରେକ୍ଟର ନୁହେଁ, ମୁଁ କେବଳ କେବଳ ଆତ୍ମା। ଏ ଦୁନିଆ ତ ବହୁତ ପୁରୁଣା ହୋଇଯାଇଛି, ନର୍କତୁଲ୍ୟ ହୋଇଯାଇଛି। ଏହି ପୁରୁଣା ଦୁନିଆର କୌଣସି ବି ସମାଚାର ଶୁଣିବା ଏବଂ ଶୁଣାଇବା ମଧ୍ୟ ଯେମିତି ନିଜ ଭିତରେ ଅଳିଆ ଜମା କରିବା। ମୁଁ ପବିତ୍ର ଆତ୍ମା, ମନ ବଚନ କର୍ମରେ ପବିତ୍ର ଅଟେ। ବାବା, ମୁଁ ଆପଣଙ୍କ ସ୍ମୃତିରେ ନିରନ୍ତର ରହୁଛି। ମୋର ମନକୁ, ମୋର ବାଣୀକୁ ଏବଂ ମୋର କର୍ମକୁ ପବିତ୍ର କରିବାର ସତତ ଚେଷ୍ଟା କରୁଛି। ମୋତେ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି। ମୋତେ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି। ସଂକଳ୍ପରେ, ଭାବନାର କୌଣସି ସ୍ତରରେ ବି ଏହି ପୁରୁଣା ବା ଅଶୁଦ୍ଧ ସଂସ୍କାର ମୋତେ ଯେମିତି ସ୍ପର୍ଶ ନ କରେ, ବ୍ୟର୍ଥ ସଂକଳ୍ପ ମଧ୍ୟ ମୋତେ ଯେମିତି ସ୍ପର୍ଶ ନ କରେ। ମୁଁ ପବିତ୍ର ଆତ୍ମା। ମୋ ଆତ୍ମା ଶକ୍ତିଶାଳୀ ଅଟେ, ଅଚଳ ଅଟେ, ଅଟଳ ଅଟେ। ଅଲୌକିକ ଖେଳ ଏବଂ ଖେଳଣା ଗୁଡ଼ିକରେ ଖେଳିବା ସହିତ ସର୍ବଦା ମୋ ଶକ୍ତିଶାଳୀ ଆତ୍ମା। ଏହି ସୃଷ୍ଟି ରଙ୍ଗମଞ୍ଚରେ, ଏ ଅବିନାଶୀ ନାଟକରେ, ଏହି ଅଲୌକିକ ଜୀବନରେ ମାୟାର ବିଘ୍ନ ଆସିବା ମଧ୍ୟ ଏକ ସୁନ୍ଦର ଖେଳ ଅଟେ, ମୋ ପାଇଁ କଲ୍ୟାଣକାରୀ ଅଟେ। ଯେପରି ଶାରୀରିକ ଶକ୍ତି ପ୍ରାପ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଖେଳ କରାଇଥାନ୍ତି, ଠିକ୍ ସେହିପରି ଏହି ଅଲୌକିକ ଯୁଗରେ ପରିସ୍ଥିତି ଗୁଡ଼ିକୁ ଖେଳଣା ମନେକରି ଏହି ଅଲୌକିକ ଖେଳ ମୁଁ ଖେଳୁଛି। ମୋତେ ମାୟାର ବିଘ୍ନ ଆହୁରି ଶକ୍ତିଶାଳୀ କରିଦେଉଛି। ସର୍ବସଂକଳ୍ପ ସହିତ ନିଜକୁ ମୁଁ ବାପଦାଦାଙ୍କ ଉପରେ ସମର୍ପଣ କରିଦେଉଛି। ଯେତେବେଳେ ମୁଁ ସମର୍ପିତ ହୋଇଯାଉଛି ବାବାଙ୍କ ଉପରେ, ମାୟାର ଆକ୍ରମଣର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏ ସଂସାର ନାଟକକୁ ମୋ ଆତ୍ମା ସାକ୍ଷୀ ହୋଇ ଦେଖୁଛି ପ୍ରତିଦିନ। ପ୍ରତିଦିନ ଅମୃତ ବେଳାରେ ମୁଁ ସାକ୍ଷୀଦ୍ରଷ୍ଟା ହୋଇ ଏ ସଂସାର ନାଟକକୁ ଦେଖୁଛି। ସର୍ବଶକ୍ତି ଗୁଡ଼ିକରେ ନିଜକୁ ମୁଁ ଶୃଙ୍ଗାର କରୁଛି। ମୁଁ ଅଚଳ ଅଟଳ ସ୍ଥିତିରେ ସ୍ଥିତ ହୋଇପାରୁଛି। କୁଳ କଳଙ୍କିତ କରୁଥିବା କୌଣସି କର୍ମ ମୋର କରିବାର ହିଁ ନାହିଁ। ପବିତ୍ର ହୋଇ ରହିବା ପାଇଁ ମୁଁ ନିଜେ ନିଜ ସହିତ ପ୍ରତିଜ୍ଞା କରୁଛି। ଏହି ପ୍ରତିଜ୍ଞା ମୋତେ ସାହସ ଦେଉଛି, ଆଉ ଏହି ସାହସ ମୋତେ ବାପଦାଦାଙ୍କର ସହଯୋଗ ଆଣିଦେଉଛି। ଏବେ ଆଉ ନିଜର ସମୟ ଏବଂ ଧନକୁ କୌଣସି ପ୍ରକାରରେ ନଷ୍ଟ କରିବାର ନାହିଁ। ମୋତେ ଫୁଲର ବଗିଚାକୁ ଯିବାର ଅଛି, ସତ୍ୟଯୁଗୀ ଫୁଲ ବଗିଚା, ସ୍ୱର୍ଗର ଫୁଲ ବଗିଚା। ଏଣୁ ମୋତେ ନିଜ ଭିତରୁ କଣ୍ଟା ସବୁ ବାହାର କରିଦେବାର ଅଛି, ଅବଗୁଣ ସବୁ ବିଲୋପ କରିଦେବାର ଅଛି, ଖରାପ ସଂସ୍କାର ସବୁ ଭସ୍ମ କରିବାର ଅଛି। ମୁଁ ସତ୍ୟନିଷ୍ଠ ରାଜଋଷି, ରାଜଯୋଗୀ। ରାଜତ୍ୱ ପ୍ରାପ୍ତ କରିବା ପାଇଁ ମୋତେ ତ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ବାବା, ଆପଣଙ୍କର ଅଜସ୍ର ଶକ୍ତି ମୋ ଉପରେ ବିଚ୍ଛୁରିତ ହେଉଛି। ମୁଁ ବହୁତ ଶକ୍ତିଶାଳୀ ହୋଇଯାଉଛି। ସମଗ୍ର ବିଶ୍ୱରେ ପବିତ୍ରତାର କିରଣ ମୋ ଠାରୁ ବିଚରିତ ହେଉଛି। ସମଗ୍ର ଧରିତ୍ରୀ ବକ୍ଷରେ ମୋର ପବିତ୍ରତାର ସଂକଳ୍ପ ସ୍ୱର୍ଗ ଅବତରଣ କରାଉଛି। ଓମ୍ ଶାନ୍ତି।